ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ରାଜେଶ, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଛୋଟିଆ ନୂଆ ବ୍ଲଗ୍। ତ ଆଜି ତ ଆପଣମାନେ ଜାଣିଥିବେ, ଆଜି ହେଉଛି ପ୍ରଥମାଷ୍ଟମୀ। ପବିତ୍ର ପ୍ରଥମାଷ୍ଟମୀରେ ସାରା ଓଡ଼ିଶାବାସୀଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲରେ ଯାଉ। ତ ଆଜି ପ୍ରଥମାଷ୍ଟମୀରେ ନିଜ ଗାଁରେ ଢଣକୁଇଲା ହୁଏ। ତ ଚାଲନ୍ତୁ ଆଜି ନିଜ ଗାଁରେ ଢଣକୁଇଲା ଦେଖିବା। ତା ସାଙ୍ଗକୁ ଆଜି ଯେହେତୁ ଏତେ ବଡ଼ ଦିନ, ଆମର ଗ୍ରାମ ଦେବତୀ ମନ୍ଦିର ଆଜି ଚୁଳି ମରା ହେବ। କାହିଁକିନା ଗ୍ରାମବାସୀମାନେ କହିଲେ ଆଜି ହେଉଛି ବହୁତ ଭଲ ଦିନ, ତ ଆଜି ଗ୍ରାମ ଦେବତୀ ମନ୍ଦିରରେ ବି ଚୁଳି ମରା ହେବ। ତ ଚାଲନ୍ତୁ ଆଜି ଦୁଇ ଦୁଇଟା ସୁନ୍ଦର ଜିନିଷ ନିଜ ଗାଁରେ ଦେଖିବା। ତ ଏଇଠି ପ୍ରସ୍ତୁତ ଚାଲିଛି ଢଣକୁଇଲା ପାଇଁ। ଦେଖନ୍ତୁ ଗଣ୍ଡା କେତେ ସୁନ୍ଦର ଭାବରେ ସେ ଗୋଟେ କୁଟା ଆଉ ଛଣରେ ତିଆରି କରୁଛନ୍ତି। ତ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ସେ ଗଣ୍ଡା ବନାଉଛନ୍ତି। କାହିଁକି ରାଗିଲେ କାଠିଆ ବୁଢ଼ା? କ'ଣ ପାଇଁ ରାଗି ରାଗି ସେ ପଳାଉଥିଲେ? ତ ଏଠି
ସିଏ ଖୋଲିଦବ, ତୁ କାର୍ଯ୍ୟ କର।
ତୁ କଥାଟା ଶୁଣୁ, ସାହାଯ୍ୟଟା ହବ। ତୁ ଗଣ୍ଡାଟା ଏଠି ବନା। କାହିଁକି ରାଗିଗଲେ କାଠିଆ ବୁଢ଼ା? ଚାଲନ୍ତୁ ତାଙ୍କୁ ପଚାରିବା।
ମୁଁ ରଖିଦଉଛି ନା, ମୁଁ ରଖିଦଉଛି, ମୁଁ ରଖିଦଉଛି, ମୁଁ ରଖିଦଉଛି।
ତ ଏଇଠି କାଠିଆ ବୁଢ଼ା ରାଗି ଯାଇଛନ୍ତି, କାହିଁକିନା ସେ ସେଠି ଆଉ ଗୋଟେ ଜାଗାରେ ଗଣ୍ଡା ବନେଇବେ ବୋଲି କହୁଥିଲେ, କିନ୍ତୁ ସେଠି ଟିକେ ପାଖ ହେଇଯାଉଛି ବୋଲି ଆମେ କହିଲୁ ପିଲାମାନେ ସବୁ ଏଇଠି ଟିକେ ଦୂରରେ ବନେଇବା ପାଇଁ। ତ ସେଥିପାଇଁ କାଠିଆ ବୁଢ଼ା ରାଗି ଯାଇଛନ୍ତି। ସେ ବର୍ତ୍ତମାନ କହୁଛନ୍ତି ଯେ ମୋ ଶୁଭ ଅନୁକୂଳ ବିଗାଡ଼ି ଦେଲା। ତେଣୁ ତାଙ୍କୁ ବର୍ତ୍ତମାନ କିଲେ କରାନ ତେଲ ମାରିକି ନେଇକି ଆସୁଛୁ। ଦେଖନ୍ତୁ, ବର୍ତ୍ତମାନ ସେ ଏଇଠି ସୁନ୍ଦର ଭାବରେ ଗଣ୍ଡା ବନେଇବେ। ତ ଫାଇନାଲି ବହୁତ ପରିଶ୍ରମ ପରେ କାଠିଆ ବୁଢ଼ାଙ୍କର ରାଗ ଟିକେ ଶାନ୍ତ ହେଇଛି। ବର୍ତ୍ତମାନ ଦେଖନ୍ତୁ, ସେ ଗାତ ଖୋଳାଖୋଳି କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଛନ୍ତି। ଯାହା ହଉ, ସେ ତାଙ୍କ ରାଗକୁ କଣ୍ଟ୍ରୋଲ କରି ବର୍ତ୍ତମାନ ଗଣ୍ଡା ବନେଇବାରେ ସାହାଯ୍ୟ କଲେ, ଧନ୍ୟବାଦ।
ଠାକୁରାଣୀଙ୍କ ଭାଇମାନେ ଆସ। ଆସନ୍ତୁ ଭାଇମାନେ, ଠାକୁରାଣୀଙ୍କ କତିରେ ପହଞ୍ଚି ଯାଇଛୁ ଆଜି। ଦେଖିପାରୁଥିବେ ଠାକୁରାଣୀ ଗ୍ରାମ ଦେବତୀ। ମାଙ୍କୁ ଦେଖୁଛନ୍ତି ତ ଭାଇମାନେ?
ବର୍ତ୍ତମାନ ଗ୍ରାମ ଦେବତୀ ତାଙ୍କ ଚାରିପାଖରେ ଅରଣ୍ୟ ହୋଇଯାଇଥିଲା, ତାକୁ ସଫା କରିବାରେ ଆମ ଦୁଇ ନନା ଲାଗିଛନ୍ତି। ଦେଖିପାରୁଥିବେ ବିଲ, ପୁରା ବିଲ ମଝାମଝିରେ ଗ୍ରାମ ଦେବତୀଙ୍କ ଘର। ବର୍ତ୍ତମାନ ଘଣ୍ଟା ଆଉ ଶଙ୍ଖର ମାଧ୍ୟମରେ ମାଙ୍କୁ ଡକା ହେଉଛି। ପିଲାମାନେ ସବୁ ଘଣ୍ଟା।
ମାଙ୍କୁ ଏଇଠି ଧୁଆ ଚାଲିଛି, ଦେଖିପାରୁଥିବେ କକା ଧୋଉଛନ୍ତି।
ପଇସା ସେଇ ଧାନ।
ମଝିରେ ଆମର ଗ୍ରାମ ଦେବତୀ ବାହାରିଥିଲେ ଓ ତାଙ୍କୁ ଏକ ଛୋଟ ମନ୍ଦିରର ବ୍ୟବସ୍ଥା କରାଯାଇ ସେଠାରେ ପୂଜା ହେଉଛି। ଏବେ ଏକ ବଡ଼ ମନ୍ଦିର ବନା ହେଉଛି। ସେ ମନ୍ଦିରରେ ଆମ ଗ୍ରାମ ଦେବତୀ ପୂଜା ପାଇବେ।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଗ୍ରାମ ଦେବତୀ ମନ୍ଦିରରେ ମୁଣ୍ଡି ମରା ଚାଲିଛି। ଗଜପତି ଦାସ ସୁନ୍ଦର ଭାବରେ ଭୋଗ ତିଆରି କରୁଛନ୍ତି। ଚାଲନ୍ତୁ ଯିବା ପାଖକୁ। ଖାଇବେ ଭୋଗ ଖାଇବେ।
ହ୍ୟାଲୋ, ସମସ୍ତେ ଭୋଗ ପ୍ରସାଦ ସେବନ।
ତ ଦେଖିପାରୁଥିବେ ସାଙ୍ଗମାନେ, ଉପରୁ ଧାନ ପତା, ଉପରୁ ଧାନ ଫିଙ୍ଗା ଚାଲିଛି, ତଳେ ସ୍ତ୍ରୀ ଲୋକମାନେ ଶାଢ଼ୀ କାନି ପତେଇ ଠିଆ କରିଛନ୍ତି। କୁହାଯାଏ କି କାନିରେ ଧାନ ପଡ଼ିଲେ ଅତ୍ୟନ୍ତ ଶୁଭମୟ। ତ ଦେଖନ୍ତୁ, ତ ପାଖରେ ଅଛନ୍ତି ମୂଳିଆନା, ଚଲନ୍ତୁ ତାଙ୍କୁ ପଚାରିବା କେମିତି କେଉଁ ପ୍ରୋସେସରେ ମୁଣ୍ଡି ମାରିଦେଲେ। ତ ଉପରୁ ନନା କହିବା ଅନୁସାରେ ଯେ ଯେଉଁମାନେ ଯେଉଁ ସ୍ତ୍ରୀ ଲୋକମାନଙ୍କ ଶାଢ଼ୀ କାନିରେ ଧାନ ପଡ଼ିଲା, ତ ତାକୁ ନେଇକି ଘରେ ଠାକୁର ଘରେ 7 ଦିନ ଘିଅ ସଞ୍ଜ ଦେବେ। ତ ଜାଣିନି ଏହା କେଉଁଥିପାଇଁ କ'ଣ ପ୍ରଥା ରହିଛି। ତ ଯାହା ନନା କହିଲେ ତାହା ମୁଁ ଶୁଣିଲି, ଆପଣମାନଙ୍କୁ ବି କହିଦେଲି। ଯଦି କେହି ଜାଣିଥିବେ କମେଣ୍ଟ ବକ୍ସରେ ନିହାତି ମେସେଜ, ଛୋଟିଆ ମେସେଜଟେ କରିବେ। ତ ଉପରୁ ଭୋଗ ଫିଙ୍ଗା ଚାଲିଛି ଦେଖନ୍ତୁ। ଯେତିକି ଚକୋଲେଟ ନଡ଼ିଆ ସବୁ ଆମ ଛୁଆ ଖାଇବେ। ତ ଏଇଠି ଜଣେ ଭୋଗଟି ପାଇଛି, ତ ଦେଖନ୍ତୁ ତାଙ୍କ ପାଖରୁ ଟିକେ ଖାଇଦେବା। କଲୁଆ ଗ୍ରେଟ୍ କ୍ୟାଚ୍। ଭୋଗ ଆସି ମୋ ହାତରେ ଅଲରେଡ଼ି ପହଞ୍ଚିଗଲା। ସୁନ୍ଦର କ୍ୟାଚ୍ ଧରିଥିବା ବ୍ୟକ୍ତି ହେଉଛନ୍ତି ଆମ କଲୁଆ, ଯିଏକି ଆମ ଗହଳରେ ମହଜୁଦ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ କ୍ୟାଚ୍ ଧରିଲେ। ତ ଏଇଠି ଦିଆହେଉଛି ଭୋଗ। ତ ଦେଖନ୍ତୁ କଲା ଭୋକା, ତ ଏଠି ଭୋଗ ଖାଇବା। ତ ବ୍ଲଗ ହବା ଚକରେ ହଜାରେ ଥର ଭୋଗ ଖାଇଦଉଛି। ଢଣକୁଇଲା ପାଇଁ ଚାବୁକ। ତ ଫାଇନାଲି ସାଙ୍ଗମାନେ, ମନ୍ଦିର କାମ ତ ସରିଗଲା, ମନ୍ଦିରରେ ଅଲରେଡ଼ି ଚୁଳି ମାରିଦେଲେ। କିନ୍ତୁ ବର୍ତ୍ତମାନ ପ୍ରଥମାଷ୍ଟମୀ, ଯେଉଁଟାରେ ଗାଁରେ ପରମ୍ପରା ଲୁଚି ରହିଛି ଢଣକୁଇଲା। ତ ଏବେ ଢଣକୁଇଲା କାର୍ଯ୍ୟକ୍ରମ ଷ୍ଟାର୍ଟ ହୋଇଯିବ। ଚାଲନ୍ତୁ ଯିବା ଢଣକୁଇଲା ଦେଖିବା, କେମିତି ଦାସୀ ହେଉଛନ୍ତି, କେମିତି ଠାକୁର ବିଶ୍ରାମ ହେଉଛନ୍ତି, ଆଉ କେମିତି କ'ଣ ସବୁ ପ୍ରୋସେସ୍ ହେଉଛି। ଆପଣମାନଙ୍କୁ ସକାଳୁ ମୁଁ କହିଥିଲି ନା ଗୋଟେ ଗଣ୍ଡା ବିଷୟରେ, ଚାଲନ୍ତୁ ସେ ଗଣ୍ଡା ସମ୍ପୂର୍ଣ୍ଣ ଭାବରେ ତିଆରି ସରିଛି, ଚାଲନ୍ତୁ ସେ ଗଣ୍ଡାକୁ ଦେଖିବା। ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସେଇ ଗଣ୍ଡା। ତ ଏଇ ଗଣ୍ଡା ସବା ଢଣକୁଇଲାର ଶେଷ ପର୍ଯ୍ୟାୟ, ମାନେ ଲାଷ୍ଟ ଷ୍ଟେଜ୍ରେ ଏ ଗଣ୍ଡାଟିକୁ ଲାଷ୍ଟକୁ ଭଙ୍ଗାଯିବ, ଭଙ୍ଗା ହେଇକି ପୋଖରୀରେ ଉଝା ହେବ। ତ ଚାଲନ୍ତୁ ଢଣକୁଇଲା ଅଲରେଡ଼ି, ତ ଢଣକୁଇଲା କାର୍ଯ୍ୟକ୍ରମ ଏଇଠି ଷ୍ଟାର୍ଟ ହେଇସାରିଛି। ତ ଚାଲନ୍ତୁ ଦେଖିବା ଢଣକୁଇଲା କେମିତି କେଉଁ ପ୍ରୋସେସ୍ରେ ଦାସୀ ଆସୁଛନ୍ତି, ସତରେ ଠାକୁର ବିଶ୍ରାମ ଆସୁଛନ୍ତି ବା ଲୋକମାନେ ଏମିତି ଗୋଟେ ପରମ୍ପରା ରଖିଛନ୍ତି, ତାହା ଚାଲନ୍ତୁ ତାହା ମଧ୍ୟ ଦେଖିବା। ତ ଚାଲନ୍ତୁ, ଏଇଠି ଠାକୁରଙ୍କ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ହରିବୋଲ ଶବ୍ଦ, ଅଲରେଡ଼ି ଜଣେ ଦାସୀ ହେଇସାରିଲେଣି ବୋଧେ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଏଇଠି ମାଙ୍କ ପୂଜା ହେଉଛି।
ହରି ବୋଲ। ବୁଲାଇ ବୁଲାଇ ଜାଣକା ପାଖରେ ଥାବେ, ବୁଲାଇ ଯାବେ ଜାଣକା ପାଖରେ। ଗଲୁଆ କୋଉଠି ଥିଲୁ ବେ?
ଏଇ ପହଞ୍ଚିଲୁ।
କହିଗଲେ।
ମୁଣ୍ଡରେ ବସେ।
ଦେଖିବ।
ଦେଖ ଦେଖ, କଣ କରୁଛି, ଦେଖ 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 ଦେଖ। ଛାଡ଼ିଦେବୁ ଭିଡ଼ିଓ ପୁରା କର। ସେ ମାପିବେ, ମାପି ସାରିକି ଦେଖ, ମାପିଲା ପର୍ଯ୍ୟନ୍ତ।
ବେତ କାଇଁ ହଲୁଛ? ବେତ ହଲା ନା କର। ବେତଟା ହଲା ନା।
ଟିକେ ଭିଡ଼ିଓ ଚାଲିଛି।
ଭିଡ଼ିଓ ଚାଲିଛି, ବେତ ହଲା ନା।
ପୁରା ପୁରାଟା ଭାଇରାଲ। ମାପି ସାର, ଧାନଟା ମାପି ସାର। ବୁଲିଆ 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 ବୁଲିଆ।
ଏବେଠୁ ସଇନେ ଧାନଟା ଆଣିବୁ, କାମରେ ଅଛି।
ଧାନ କଣ କାମ? ଧାନ ସେଠୁ ଆସୁଛି।
ବୁଲିଆ ବୁଲିଆ ବୁଲିଆ, ଆଇଲା ଆଇଲା ପଳେଇ। ମାରିଦେଲା। ବୋଲା। ବ୍ଲଗ ଚାଲିଛି ନା ନା ତାକୁ। ଏ କଣ ମାଗୁଛନ୍ତି ଦିଅ।
ରହ, ବାହାରିବ ରହ।
ଏଇ ଏଇ, ନାଗିଲା ନାଗିଲା, ହରି ବୋଲ। ଏ ବାଣ୍ଡ ମୋବାଇଲ ପକେଇବନି, ବାଳ କହିଦଉଛି। ଭାରି ମିଷ୍ଟେକ୍ हो गया। ଏ ଏ ଏ ବड़ा କେତେ ଆଇଲୁ? ଏ ର ର ର ର, ଆରେ ଏଡ ଟୁକଡ଼ା ଦେଖାଉ, ତା ହାତରେ ଗୋଟେ ବାହାର ବାଜୁନା। ଭୁଲ ହେଲା, ଭୁଲ ହେଲା। ହଁ, ସାବାସ ସାବାସ, ଭେରି ଗୁଡ। ଗୋଟେ ବାର ଭଲ ବେ, ବାତ ବାର ଖାଇଟା ଭଲ। ଲୋ ଲୋ ଲୋ, ମଲେ ଲୋ, ମଲେ ଲୋ ଲୋ ଲୋ, ମୋ ବାଳ, ମୋ ବାଳ, ଧାନ ନହେଲା ନାଇଁ ବାଳ ବେ, ମରନି ବେ। ମୋ ବାଳ ଧାନ ନହେଲା ନାଇଁ, ପଛରେ ନେଇଯିବ। ଏ ଭଗବାନ, ଦେଖ ସଇଲା ନା ଭିଡ଼ିଓ କର, ସବା ଲାଷ୍ଟ ଯିମି ଧାନ ଆଣିବି ବାସ୍।
ମୁଁ ପୁରା ସକାଳଠୁ କରୁଛି। ଚନ୍ଦ୍ରୁ ନା ଟୁଙ୍ଗୁରୁ ଏ ଶଳା ଆଜି 5 ଘଣ୍ଟା ହାଟଟା ଡିଷ୍ଟର୍ବ କଲେ, ଲୋକଟା ହଇରାଣ ହେଇଯିବ। ତାପରେ କୋଟି ହବ ଇଆଡ଼େ। ଏଇଟା ସର୍ଟ ଭିଡ଼ିଓ ପକାନେ ଯିବା ଯିବା। ମାର ମାର ଯାଅ। ଏ ଟୁଙ୍ଗୁର ଏଇଟା ଭିଡ଼ିଓ କରୁଥାନ୍ତି ଟୁଙ୍ଗୁର। ଟୁଙ୍ଗୁର ଭିଡ଼ିଓ। ଲାଷ୍ଟକୁ ନାରାୟଣଟା କଷ୍ଟ ପାଇବ, ତା ଗଣ୍ଠିଟା ଯୋଉ ଛଡ଼େଇ ଲାଇ ଯୋଉ ନାରାୟଣ ଶୋଇଛୁ ଯେଉଁ ଏସବୁ ସରିଲା ପରେ ତା ଗଣ୍ଠିଟା ଛଡ଼େଇ ପାଣି ମାରି ସେଇଟା କଷ୍ଟ।
ତୀରଟା ଯଦି ଗଳିଗଲା ନା ପେଟ ଯାଇକି ଆଉ ଗୁଣ୍ଡ ଗଲା କବାଟା ତୀରଟା ଯଦି ଗଳିଗଲା, ତୀରଟା ମାରି ମତେ ଯଦି ଗଳିଗଲା।
ହ୍ୟାଲୋ, ଏ ପଛେଇ ଯିବ, ପଛେଇ ଯିବ, ତୀର ମାରି।